ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ମୁଇଁ ଇହାଦେ ଅଛେ ଏଇଟା ବୌଦ୍ଧ ପାଖାପାଖି ରାସ୍ତାରେ। ଦେଖୁନ୍, ଖରା ବି ବହୁତ ହଉଛେ ଆଉ ଟାଇମ୍ ବି ହେଇଗଲାନ, 2 ବାଜିଗଲାନ। ତ ଇହାଦେ ଯିମା ଆମେ ଖାଇବାର୍ ଲାଗି। ମୋର୍ ସାଙ୍ଗେ ପ୍ରହ୍ଲାଦ ଦା ବି ଅଛନ୍।
ଏଇଟା ହଉଛେ ବୌଦ୍ଧର ବିଜୁ ପଟ୍ଟନାୟକ ଛକ ବା ଗୁଲେଇ ଛକ। ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଏଇଟା ଆଗକେ ଯିମା। ଏନ୍ଏସି ଛକ ପାଖାପାଖି ପହଞ୍ଚି ଗଲୁନ। ଟ୍ରାଫିକ୍ ଜାମ୍ ଟିକେ ଅଛେ, ଯେହେତୁ ବେଳା 2 ବାଜିଛେ। ଏନ୍ଏସି ଛକରୁ ରାଇଟ୍ ଟର୍ନ କରିକି ଆମେ ଭୁବନେଶ୍ୱର ରାସ୍ତାରେ ଯିମା ଆଗକେ।
ବର୍ତ୍ତମାନ ପହଞ୍ଚି ଯାଇଛୁ ହୋଟେଲକେ, ହୋଟେଲ ଦେବାଶିଷ। ବାହାରୁ ତ ସୁନ୍ଦର ଲାଗୁଛେ, ଭିତରେ କେମିତି କାଣା ଅଛି ଭିତରେ ଗଲା ପରେ ଦେଖମା। ଭିତରେ ବହୁତ ସାଫ ସୁତରା ଅଛି। ଭିଡ଼ ବି ବହୁତ ଅଛି, ଯେହେତୁ ଟାଇମ୍ 2 ବାଜିଗଲାନ, ଭିଡ଼ ବି ବହୁତ ଅଛି। ମେନୁ ଦେଖମା କାଣା କାଣା ଅଛି। Hotel Debashish menu, paneer finger, fast food, ସବୁ ଜିନିଷ ଗୁଡ଼ାକ ଅଛି। ତ ଯେହେତୁ ସମୟ ବର୍ତ୍ତମାନ ବେଳା ହେଇଗଲାନ, ଆମକୁ ଏସବୁ ଖାଇବାର ନାଇଁନ। ଆମେ ସିଧା ପଲେଇ ଯିମା ଥାଲିକେ। ଥାଲି କାଣା ଅଛି ଦେଖମା। ଭେଜ୍ ଥାଲି 100, ଫିସ୍ ଥାଲି 120, ଏଗ୍ ଥାଲି। ଦାଦା, ତମେ କାଣା ଖାଇବ? ଫିସ୍ ଥାଲି ଦାଦା ଖାଇବେ। ତ ମୁଇଁ ଚିକେନ୍ ପ୍ରିୟ, ଟିକେ ଚିକେନ୍ ଥାଲି ମଗାମା। ଚିକେନ୍ ଥାଲି 150, ପ୍ରାଇସ୍ ବି ଠିକ୍ ଠାକ୍ ଅଛେ। ତ ଫିସ୍ ଥାଲି ଗୋଟେ ଆର୍ ଚିକେନ୍ ଥାଲି ଗୋଟେ ଆମେ ମଗାଉଛୁଁ।
ପହିଲା ତ ଭାତ ସାଙ୍ଗେ ଡାଲିକେ ଗୁଲେଇକିରି ଖାଇମା। ଭେଜରେ ବନ୍ଧାକୋବି ସାଙ୍ଗରେ ମଟର କରିକି ଗୋଟେ ଭେଜ୍ କରିଛନ୍, ସେଟା ଖାଇମା।
ଭଜା ଟେଷ୍ଟଟା ବହୁତ ବଢ଼ିଆ ଅଛି।
ପ୍ଲେନ୍ ରାଇସ୍ ଦୁଇଟା।
ତ ସାଲାଡ଼ ଟିକେ ଖାଇମା।
ଚିକେନ ଗୋଟେ, ମାଛ ଗୋଟେ ହେଲା, ଆଉ ଗୋଟେ, ଆଉ କ'ଣ ଅଛି? ଦହି ଅଛି, ଦହି ଅଛି।
ସାଲାଡ଼ର ଟେଷ୍ଟ ବହୁତ ବଢ଼ିଆ ଅଛି। ଏବେ ଚିକେନ୍ ଟିକେ ଟେଷ୍ଟ କର୍ମା। ୱାନ୍ ପିସ୍, ଦୁଇ ପିସ୍, ତିନି, ଚାରି, ପାଞ୍ଚ ପିସ୍ ଅଛି। ଟେଷ୍ଟ କର୍ମା କେମିତି ଅଛି।
ଆଉ କ'ଣ ଖାଇବେ? ଇଏ କିଛି ଖାଇବେନି? ନହେଲେ କିଛି ଖାଇବେନି? ବିରିୟାନୀଟା ହେବି, ଚିକେନ ବିରିୟାନୀ।
ଭଲ ଟେଷ୍ଟ ବଢ଼ିଆ ଅଛି।
ୟା ପାଖରେ ମୁଁ ଏଥର ଖାଇଛି, ଭଲ ଲାଗୁଛି।
ମସଲା ବେଶୀ ନାହିଁ, ଭଲ ଦେଶୀ ମସଲା ପ୍ରୟୋଗ ହେଇଛି, ଭଲ ଲାଗୁଛି।
ବିରିୟାନୀ ବି ଖାଇଛି, ବିରିୟାନୀ ଭଲ ଲାଗେ। ଚିକେନ ଆଇଟମ୍।
ଟେଷ୍ଟ ବହୁତ ବଢ଼ିଆ ଅଛି। ତ ପାମ୍ପଡ଼ ଟିକେ ଖାଇବା। ପାମ୍ପଡ଼ ଏ ମସ୍ତ ପୁରା ଫ୍ରାଏଡ଼ ହେଇଛି। ଆଉ ମାଛ କେନ୍ତା ଟେଷ୍ଟ ଅଛି?
ଭଲ।
ଇଆଡ଼େ ପ୍ରହ୍ଲାଦ ମାଛ ଖାଉଛନ୍। ମାଛ ଟେଷ୍ଟ ଭଲ ଅଛି?
ଅଛି, ଅଛି।
ମାଛ ବି ଟେଷ୍ଟ ଭଲ ଅଛି। ଏ କଞ୍ଚା ଲଙ୍କା ଟିକେ ମାଗମା।
ମାଛ ଖାଇବା ନା।
ଟିକେ ଜଷ୍ଟ ଲୁଣ ଆଣମା।
ଟିକେ ଅର୍ଡ଼ର ଦେଇ ସାରିଲେନ।
ଆଉ କଞ୍ଚା ଲଙ୍କା ଟିକେ ତ ନାଇଁ ହେଲେ ଭଲ ନାଇଁ ଲାଗେ, କଞ୍ଚା ଲଙ୍କା ଟିକେ ଖାଇମା।
ଏଇଟା ଗୋଟେ 80।
ଟେଷ୍ଟ ବି ବହୁତ ବଢ଼ିଆ ଲାଗଲା ସବୁ। ଭାତ, ଡାଲି, ଚିକେନ, ସାଲାଡ଼, ପାପଡ଼, ଯାହା ଯାହା ବି ହେଇଛି ସବୁ ଟେଷ୍ଟ ଭଲ ଲାଗଲା। ଆଉ ମାଛ ବି ଭଲ ଲାଗଲା ଗୋଟେ ଦାଦା ଯେନ୍ଟା କହୁଛନ୍। ଲୁଣ ଲଙ୍କା ତା ସାଙ୍ଗେ ଦିଆହେଇଥିଲା, ବହୁତ ଭଲ ଲାଗଲା।
ହୋଟେଲରେ ମିଲ୍ସ ଖାଇ ସାରିବା ପରେ ପାନମହୁରି ଆର୍ ମିଶ୍ରି ନାଇଁ ଖାଇଲେ ତ ଭଲ୍ ନାଇଁ ଲାଗେ, ସେଥିଲାଗି ପାନମହୁରି ଆର୍ ମିଶ୍ରି ଟିକେ ବି ଆମେ ଖାଇଦେଲୁ।
ହୋଟେଲ ଦେବାଶିଷ ବହୁତ ବଢ଼ିଆ ଲାଗଲା ଖାଇବାଟା। ଆପଣମାନେ ବି ଆସୁନ୍, ଖାଇକି ଯାଉନ୍। ଭେଜ୍, ନନ୍ ଭେଜ୍ ସବୁ ପ୍ରକାର ଅଛି। ରେଷ୍ଟୁରାଣ୍ଟର ବି ଷ୍ଟାର୍ଟର ସବୁ ଆଇଟମ୍ ଅଛି। ବହୁତ ଭଲ ଲାଗଲା। ଏଇଟା ଯେନ୍ଟାକି ଆମର ବୌଦ୍ଧ ଟାଉନରୁ ଆମର ଭୁବନେଶ୍ୱର ରାସ୍ତାରେ ଗଲାବେଳକୁ ଟିକେ ବାଟ, ଜଷ୍ଟ ହାଫ୍ କିଲୋମିଟର ଆସିବା। ଖାନା ପିନା ତ ସରିଗଲା, ହେଲେ ଗୋଟେ ନୂଆ ଜାଗାକେ ଯିମା। ତ କିଛି କାମ ଅଛେ, କିଛି ଚାରା ଗଛ ଆଣବାର ଅଛେ ଗଛ ଲଗାବାର ଲାଗି। ତ ଚାଲୁନ୍ ଯିମା ଗୋଟେ ନୂଆ ଜାଗାକେ। ଇହାଦେ ବର୍ଷା ଟିକେ ଟିକେ ପକାଲନ, ଆମେ ସେଥିଲାଗି ଏ ଜାଗାରେ ଅଟକି ଗଲୁ। ଇଆଡ଼େ ଖରା ବି ହଉଛେ ଆର୍ ବର୍ଷା ବି ହଉଛେ। ତ ଏନ୍ତା ଖରା ବର୍ଷା କେନ୍ ମାନେ ଛୁଆ ଦିନେ ଏନ୍ତି ଦେଖିଛନ୍, ଟିକେ କମେଣ୍ଟରେ ଜଣାବେ। ଖରା ବି ପ୍ରଚଣ୍ଡ ହଉଛେ ଆର୍ ଇଆଡ଼େ ତାର ସାଙ୍ଗରେ ବର୍ଷା ବି ପଡୁଛେ। ସହକାରୀ ଉଦ୍ୟାନ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବୌଦ୍ଧ ପହଞ୍ଚିଗଲୁ ଆମେ। ଉଦ୍ୟାନ ବିଭାଗ। ଏହା ତ ଗେଟ୍ ତାଲା ପଡ଼ିଛେ, ବୋଧ ହୁଏ ଖାଇ ଯାଇଥିବେ ସମସ୍ତେ। ଟିକେ ଆମକୁ ୱେଟ୍ କରବାକେ ପଡ଼ବା। ଜଷ୍ଟ 5 ମିନିଟ୍ ୱେଟ୍ କଲା ପରେ ଗେଟ୍ ଖୋଲିଗଲା। ଆମେ ଗେଟ୍ ଖୋଲିକି ଭିତରକେ ଗଲୁ। ଏଟା ମିନି ଟଗର ଗଛ, କେତେ ବଡ଼ ବଡ଼ ଜରିରେ ଲଗା ହେଇଛେ। ଏପଟେ ଲାଗିଛେ ଅମୃତଭଣ୍ଡା ଗଛ, କେତେ ପାଖରେ ଅମୃତଭଣ୍ଡା ଫଳିଛେ ଦେଖୁନ୍। ଏପଟେ ଚାରା ଅଛେ, ପଣସ, ଆମ୍ବ, ବହୁତ ଗୁଡ଼ିଏ ଚାରା। ଏଇଟା ପଣସ, ସେପଟେ ଅଛି ଆମ୍ବ। ଏପଟେ ବଢ଼ଲ ଗଛ ଲାଗିଛେ, ଏଇଟା ବୋଧ ହୁଏ ହାଇବ୍ରିଡଟା ବୋଧେ। ତା ପତ୍ର ବହୁତ ଚଉଡ଼ା ଚଉଡ଼ା ଅଛି। ବଢ଼ାଲି ଗଛ, ଫଳ ତ ନୁହେଁ ଆସେ, ହେଲେ ଗଛ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ ଗଛରେ ଫଳ ଆସିଗଲାନ, ଛୋଟ ଛୋଟ ଫଳ ହେଇଛେ, ବଡ଼ ନିହେ ହୁଏ। ବହୁତ ବଡ଼ ସପେଟା ଗଛଟେ ଗଲା ଅଛି। ଏଇଟା ହଉଛି ସପେଟା ଗଛ, ଦୁଇ ତିନିଟା ଗଛ ଅଛି ସପେଟା ଗଛ। ଅମୃତଭଣ୍ଡା କେନ୍ତା ହେଇଛେ ଦେଖୁନ୍, ବହୁତ ପାଖରେ ପୁରା ହାତ ପାଇଯିବା। ଆମ୍ବ ଗଛ ଚାରା ବହୁତଟେ ପଡ଼ିଛେ। ଏ ସବୁ ଯାହା ଦେଖୁଛନ୍ ସବୁ ଆମ୍ବ ଗଛ ଏଇଟା। ଏପଟେ ପାମ୍ ଟ୍ରି ଗୁଡ଼ାକ ବି ଅଛେ, ମନ୍ଦାର ଫୁଲ ଫୁଟିଛେ। ଏଇଟା ଗୋଟେ ବହୁତ ସୁନ୍ଦର ଦିଶୁଛେ, କାଏଁ ଗଛ ମୁଇଁ ତ ନାଇଁ ଜାଣି, ଆପଣମାନେ ଯଦି ଜାଣିଛନ୍ କମେଣ୍ଟରେ ନିହାତି କହିବେ। ଏଇଟା ଗୋଟେ ବୋଧେ କାଏଁ ଶୋ ଗଛଟେ। ଏଇଟା ବାଇଗଣ ଗଛ କେନ୍ତା ବା ବାଇଗଣ ଫଲିଛେ ଦେଖୁନ୍, କେନ୍ତା ବଢ଼ିଆ ବହୁତଟେ ଫଲିଛେ ଛୋଟ ଛୋଟ ହେଇକିରି। ଏପଟେ ପିଜୁଳି ଗଛ ଚାରା, ଏପଟେ ଆମ୍ବ ଚାରା ବହୁତଟେ ଅଛେ, ଯାହା ଚାହିଁବେ ନେଇପାରବେ ଆମ୍ବ। ଏପଟେ ଲେମ୍ବୁ ଚାରା କିଛି ଅଛି ଯେ ଲେମ୍ବୁ ଚାରା ଟିକେ ଭଲ୍ ନାଇଁ ହେଇ, ବାକି ଲେମ୍ବୁ ଚାରା ଅଛି, କମ୍ ଅଛି। ଏପଟେ ଆଗକେ ଯିମା, କାଣା ଅଛି ଦେଖମା। ନଡ଼ିଆ ଗଛ ଛୋଟ ଛୋଟ ହେଇଛେ, ନଡ଼ିଆ ନିହେ ଫଳେ। ଗୋଟେ ମିନି ଟଗର ଗଛ।
ଏଟା ସଜନା ଚାରା ପଡ଼ିଛେ। ଏପଟେ ନଡ଼ିଆ ଗଛ କେତେ ଅଛେ। ନଡ଼ିଆ ଗଛ ବି କିଛି ଅଛେ। ଏଟା ଶୋ କରିକି ରଖିଛନ୍ ଶୋ ଗଛ ଯାକ। ଆମ୍ବ ଗଛ ପୁରା ବହୁତ ଫୁଲ ପୁରା ଚାରା ଆମ୍ବ ଗଛ। ଦେଖୁନ୍ କେତେ ଆମ୍ବ ଗଛ ଅଛି। ଭିତରର ପରିବେଶଟା ବହୁତ ସୁନ୍ଦର ଲାଗୁଛେ। ସୁନ୍ଦର ସୁନ୍ଦର ଫୁଲ ଗଛ, ଶୋ ଗଛରେ ପରିପୂର୍ଣ୍ଣ ହେଇକି ଅଛେ। ଏଇଟା ହଉଛେ କରବୀର ଫୁଲ। ତାର ବାସ୍ନା ବି ବହୁତ ବଢିଆ, ଦେଖବାକେ ବି ବହୁତ ସୁନ୍ଦର, ଗୋଲାପ ଲେଖାନ୍ ଦିଶୁଛେ। ଏପଟେ ମିନି ଟଗର ଫୁଲ ବହୁତ ଫୁଟିଛେ, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଖରା ବହୁତ ହଉଛେ, ପୁରା ଝାଳ ବାହାରି ପଡ଼ିଲାନ ଦେଖୁନ୍। ଟିକେ ୱେଟ୍ କରୁନ୍, ତାପରେ ଗଛ ନେମା ଯାହା ଯାହା ଅଛେ ଫଳ ଗଛ। ଆମ୍ବ ଅଛେ, ନଡ଼ିଆ ଅଛେ, ଲିଚୁ ଅଛେ। ବର୍ଷା ପଳେଇ ଆସିଲାନ ପୁରା। ଗଛ ତ ବିକ୍ରି ଲାଗି ଆମ୍ବ ଗଛ ଅଛେ, ପଣସ ଗଛ ଅଛେ ଆଉ ନଡ଼ିଆ ଗଛ। ଆମେ ନଡ଼ିଆ ଗଛ ବାଛିକିରି ଏଇଟା ନେଉଛୁ। ଆଉ ଆତ ଗଛ ଖୋଜୁଥିଲି, ନାଇଁ ପାଇଲି। ଲିଚୁ ଗଛ ଅଛେ, କିନ୍ତୁ ଲିଚୁ ଗଛ ତ ଘରେ ଲଗେଇଛେ। ଏଇଟା ନଡ଼ିଆ ଗଛ ପ୍ରହ୍ଲାଦ ଧରୁଛନ୍ 8ଟା, ମୁଇଁ ଧରୁଛେଁ ଗୋଟେ। ସେ ଆଜ୍ଞା ଜଣେ ଆସିଛନ୍, ସେ ବି 7ଟା ନେଉଛନ୍। ଆଉ ପଣସ ଗଛ ବି ଭଲଟା ଅଛେ, କିନ୍ତୁ ବାରିପଟେ ପଣସ ଗଛ ଅଛେ। ଏପଟେ ବର୍ଷା ପୁରା ମାଡ଼ି ଆସିଲାନ। ପ୍ରହ୍ଲାଦ, କେତେଟା ଧଇଲ? 7ଟା। ଆଉ ମୋରଟା ଗୋଟେ ଧର। ନାଇଁ, ସେଟା ଭଲ ନାହିଁ, ସେଟା ନାଇଁ ଧର। ସେଗୁଡ଼କୁ ଭଲ ନାହିଁ। ଏଠି ଭିତରେ କେତେଟା ଧରଲ କି?
7ଟା ହବ।
7ଟା। ତମର 6ଟା, ମୋର ଗୋଟେ। ନଡ଼ିଆ ଗଛ ରେଟ୍ ହଉଛେ ଗୋଟାକୁ 40 ଟଙ୍କା, ଆଉ ଆମ୍ବ ଗଛ 25 ଟଙ୍କା, ପଣସ ଗଛ 10 ଟଙ୍କା, ଏମିତି ଅଛେ ରେଟ୍ ସବୁ। ଲେମ୍ବୁ ଗଛ ବି 10 ଟଙ୍କା ଅଛି, କିନ୍ତୁ ଲେମ୍ବୁ ଗଛ ଏତେ ଭଲ ଗଛ ନାଇଁ ହେଇ, ସେଥିଲାଗି।
ଟଗର ଗଛ ନାଇଁ ତ ତାକୁ ପଚାରନି। ମୁଁ ଲିଚୁ ଯୋଡ଼ା ଆଗ ଲିଚୁ ଯୋଡ଼ା।
ଲିଚୁ ଗଛ ଦୁଇଟା ନେମା।
ଆଗ ପାର କରିଦିଅ।
ବର୍ଷା ତ ଉଠେଇଛେ ପୁରା ବହୁତ ମାତ୍ରାରେ। ଆଉ ସେ ଆଜ୍ଞା ଲିଚୁ ଗଛ ନେଇଯାଇଛନ୍ ଆମର ଲାଗି ଭିତରକେ।
ନାଇଁ, ସେ ଫୁଟବଲ ମ୍ୟାଚ୍ ହଉଥିଲା କି ନାଇଁ?
ଆପଣ ଫୁଟବଲ ଦେଖି ଯାଇଥିଲେ, ସେଇ ବାଟରେ ପଳେଇଲେ।
ଏଟା ଲିଚୁ ଗଛ।
ଏଇଟା ଲିଚୁ ଗଛ। ଧର, ଦେଖ, ଗଛକୁ ଧରିବ ନାହିଁ। ଗଛକୁ ଧରିଲେ ଗଛ ଉଲି ହେଇଯିବ। ଏମିତି ପଲିଥିନ୍କେ ଧରବ ପୁରା।
ହଁ।
ଫୁଲ ଗଛ ଲୁକେଇକି ନେବ ବୋଲେ ନେବ, ଦେଖେଇକି ନେବ ବୋଲେ ବୁଢ଼ା ରାଗ ହଉଛି। ଆନ ବ୍ୟାଗ ଆନ, ଜଲ୍ଦି ଆନ।
ତ ଆମକୁ ଏତ୍କି ସାରା ଗଛ ମିଳିଗଲା। ତ ଆଜିର ଭିଡ଼ିଓକେ ଏତ୍କି ରଖମା। ଯେନ୍ମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଲାଇକ୍ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଜୟ ଜଗନ୍ନାଥ।